କେବଳ ମର୍ସିଡିଜ ଆଉ କିଆ କାର ନୁହେଁ, ବାବୁଙ୍କର ଥିଲା ଜୋତା ଭଳି ଅନେକ ସଉକ। ଆପଣମାନେ ଦେଖନ୍ତୁ, ଘର ଭିତରେ ନୁହେଁ, ଘରେ ବାହାରେ ମଧ୍ୟ ସଉକର ଚିତ୍ର ଲାଗିଛି। ଇଏ ଉପରେ ଦେଖୁଛନ୍ତି ବ୍ୟାଙ୍କକର ଯୋଉ ଡ୍ରାଗନ ଲାଗିଛି, ଆଉ ତା ସହିତ ଯୋଉ ଜୋତା ସବୁ ଥୁଆ ହେଇଛି ତାହା ମଧ୍ୟ କୋଉ କମ୍ ବ୍ରାଣ୍ଡେଡ ଜିନିଷ ନଥିଲା, ସମସ୍ତ ଜୋତା ବ୍ରାଣ୍ଡେଡ କମ୍ପାନୀର ଥିଲା। ଆଉ ଏଇ ସଉକ ହିଁ ଅନୁମାନ କରୁଛି ଯେ କେତେ ସଉକପୂର୍ଣ୍ଣ ଥିଲେ, କେତେ ମୌଜ କରୁଥିଲେ ବାବୁ ତାରାପ୍ରସାଦ ମିଶ୍ର। ଆଜି ଯେତେବେଳେ ଭିଜିଲାନ୍ସର ରେଡ୍ ହେଇଛି, ପ୍ରତି ଗଳି କନ୍ଦିରେ, ପ୍ରତି ଘରେ, ପ୍ରତି ଖଟ ତଳ କଥା କୁହାଯାଉ, ଡ୍ରୟର କଥା କୁହାଯାଉ, ଯେଉଁଠି ବି ରଖିଥିଲେ ଟଙ୍କା ସୁନା ସବୁ ଭିଜିଲାନ୍ସ ବାହାର କରିଛି। ଆଉ ଏଇ ଦେଖ, ଆପଣମାନେ ଦେଖୁଛି, ରାକେଶ କ୍ୟାମେରାମ୍ୟାନକୁ କହିବି ଦେଖେଇବା ପାଇଁ, ଏଇ ଜୋତା ହେଉଛି BMW କମ୍ପାନୀର ଜୋତା, ଯାହାର ମୂଲ୍ୟ ପାଖାପାଖି 10ରୁ 12 ହଜାର ଟଙ୍କା ଥିବ ବୋଲି କୁହାଯାଉଛି। ଆଉ ଏପଟେ ଯଦି ଦେଖିବା, ମୁଁ ଆପଣଙ୍କୁ ଦେଖେଇବି, ତାଠୁ ଆହୁରି ବ୍ରାଣ୍ଡେଡ ପାଖାପାଖି 30-40 ହଜାର ଟଙ୍କାର ଜୋତା ସବୁ ଥୁଆ ହେଇଛି। ଆଉ ଏଇ ସବୁ ଜୋତା କେଉଁ ପଇସାରେ କିଣୁଥିଲେ, କେଉଁଠୁ ଟଙ୍କା ଆସୁଥିଲା ବାବୁ ଏଇ ସବୁ ଲକ୍ଜରିୟସ୍ ଜିନିଷ କିଣୁଥିଲେ, ତାକୁ ନେଇ ପ୍ରଶ୍ନ ଉଠିଛି। ଏଇ ଯୋଉ ଷ୍ଟାଚୁଟି ଆପଣମାନଙ୍କୁ ଦେଖେଇବା ପାଇଁ ଚାହିଁବି, ଏଇ ଷ୍ଟାଚୁ ମଧ୍ୟ ଫରେନରୁ ଇମ୍ପୋର୍ଟ ହେଇଥିବା କଥା କୁହାଯାଉଛି। କାରଣ ଏଇ ଷ୍ଟାଚୁ କୌଣସି ନା କୌଣସି ଦେଶର ଗୋଟେ ବାହାରୁ ଇମ୍ପୋର୍ଟ ହେଇଛି, ଆଉ ତାହାର ବାହାରେ ଏପରି ଭାବରେ ତାକୁ ଥୁଆ ହେଇଛି ଯାହାକୁ ଅଣଦେଖା କରାହେଇଛି, ଅଣଦୁ ମଧ୍ୟ ଲାଗିଯାଇଛି। ଆଉ ଏଇଠୁ ଅନୁମାନ ଯେ ବାବୁ କେତେ ଲକ୍ଜରିୟସ୍ ଜିନିଷକୁ ବାହାରେ ଫିଙ୍ଗି ଦେଉଥିଲେ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯୋଉ ଡାଏରୀ ଆଉ ଫାଇଲ କଥା ଯଦି କହିବେ, ଏଇଠି ମେଞ୍ଚା ମେଞ୍ଚା ଡାଏରୀ ଫାଇଲ ମଧ୍ୟ ଥୁଆ ହେଇଛି। ଏଇ ସବୁ ଫାଇଲର ତଥ୍ୟ କ'ଣ ରହିଛି ତାକୁ ମଧ୍ୟ ଭିଜିଲାନ୍ସ ଖୋଜିବ। ଜୋତା କଥା ଯଦି ଦେଖିବା, ତେବେ ପାଖାପାଖି 95ରୁ 100 ହଳ ଜୋତା ଏଠି ଥୁଆ ହେଇଛି। ଆଉ ଏଇ ଯୋଉ ଜିନିଷ, ଏଇ ସବୁ ଜିନିଷ ଯଦି ଅନୁମାନ କରାଯାଏ, ପାଖାପାଖି 12-13 ଲକ୍ଷ ଟଙ୍କାର କେବଳ ଜୋତା ବାବୁଙ୍କର ଥୁଆ ହେଇଛି ଏଇଠି। ଆଉ ଏଇ ଘର ଉପର କଥା ଯଦି ଦେଖିବା, ସୌକିନ କେତେ ଥିଲେ ତାହା ତ ଏଇଠୁ ଅନୁମାନ କରାଯାଉଛି। ଆଉ ସବୁଠାରୁ ବଡ଼ କଥା, ଘର ସାମ୍ନାରେ 360ର CCTV camera ମଧ୍ୟ ଲଗେଇଥିଲେ। ବାବୁ ଏତେ ସୌକିନ ଥିଲେ, ନିଜ ତାଲାକୁ ମଧ୍ୟ କେମିତି କରିଥିଲେ ଆପଣ ଦେଖନ୍ତୁ। ଇଏ ତାଲା ମଧ୍ୟ ଫରେନରୁ ଇମ୍ପୋର୍ଟ କରାଯାଇଛି। ଆପଣମାନେ ଦେଖନ୍ତୁ, ଇଏ ବି କୋଉଠି ନା କୋଉଠି ଲାଗୁଛି ଯେପରି ଏଇଠୁ ହିଁ ବାବୁ ଘରୁ ଯେତେବେଳେ ଏଣ୍ଟ୍ରି କରୁଥିଲେ, ସେତେବେଳେ ନିଜ ଲକ୍ଜରିୟସ୍ ଲାଇଫ ଦେଖିବେ। ଯିଏ ବି ଆସିବ ଘର ସାମ୍ନାକୁ, ସିଏ ଲକ୍ଜରିୟସ୍ ଲାଇଫ ଦେଖିବ, ବାବୁଙ୍କ ଚାଲିଚଳଣି ଦେଖିବ। ଆଉ କିନ୍ତୁ ଭୟ ମଧ୍ୟ ଥିଲା ବାବୁଙ୍କର। ଯେତେବେଳେ 360ର କ୍ୟାମେରା ଲଗେଇଛନ୍ତି, ସାମ୍ନାରେ ଆଷ୍ଟ୍ରୋଲୋଜରଙ୍କୁ ପଚାରି ବାସ୍ତୁ ଅନୁଯାୟୀ ଜିନିଷ ମଧ୍ୟ ଲଗେଇଛନ୍ତି। ବାସ୍ତୁକୁ ମଧ୍ୟ ଭୟ ଥିଲା ବାବୁଙ୍କର। ବାସ୍ତୁ ଅନୁଯାୟୀ କୋଉଠୁ କେତେ ଆୟ ହବ ମଧ୍ୟ ବାବୁ ହିସାବ କରାଉଥିଲେ। ଆଉ କିନ୍ତୁ କହିପାରିବା ଯେ କୋଉଠି ନା କୋଉଠି ଲକ୍ଜରିୟସ୍ କଥା ଯଦି ଦେଖିବା, ତାହା ଟିକେ ଅଧିକା ଥିଲା। ଘର ସାମ୍ନାର ଦୃଶ୍ୟ ହିଁ ଏହା ବୟାନ କରୁଛି। ଆଉ ଭିତର କଥା ଯଦି ଦେଖିବା, 12 ଲକ୍ଷ ଟଙ୍କାର ଘଣ୍ଟା, ତା ସହିତ ପାଖାପାଖି 6-7 ଲକ୍ଷ ଟଙ୍କା କ୍ୟାସ୍ ଏବଂ ଅନେକ କାଗଜପତ୍ର ଜବତ କରିଛି ଭିଜିଲାନ୍ସ। ଆଗାମୀ ସମୟରେ ଏହି ତାଲିକା ଆହୁରି ବଢ଼ିବ, ଆଉ ଏଇ ଯୋଉ ବାଜ୍ୟାପ୍ତି ଜିନିଷ ତାହା ମଧ୍ୟ ବଢ଼ିବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।